ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ପିଲାମାନେ, welcome to my physics channel in YouTube in Odia, Pinas Odia Physics. ପିଲାମାନେ, ଅଲ୍ଟରନେଟିଂ କରେଣ୍ଟର ଅଲରେଡି ମୁଁ ତିନିଟା ଭିଡ଼ିଓ ବନେଇକି ମୋର ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରିସାରିଛି। ତମେମାନେ ସବୁ ତାକୁ ଦେଖ ଓ ନଲେଜ ଗେନ୍ କର। ଆଜି ଆମେ ଡିସ୍କସନ୍ କରିବା alternating current through pure capacitance, RMS value of current, average value of current, alternating current through pure inductance already ମୋର ୟୁଟ୍ୟୁବ ଚ୍ୟାନେଲରେ ଅଛି। ଆଜି ଆମର ଡିସ୍କସନ ହବ ପିଲାମାନେ, alternating current through pure capacitance. ପିଲାମାନେ, ଆମେ କ'ଣ କରିବାକୁ ଚାହୁଁଛୁ? ଆମେ ଯେଉଁ alternating current through pure capacitance ପଢିବା, ସେଥିରେ ଆମେ କ'ଣ କରିବାକୁ ଚାହୁଁଛେ, ସେଇଟା ଜାଣିବା ନିହାତି ଦରକାର। ଦେଖ ପିଲାମାନେ, ଏଇଠି ଗୋଟେ ପିଓର କାପାସିଟାନ୍ସ ଅଛି ସି। ତାକୁ ଆମେ କ'ଣ କଲୁ? ଗୋଟେ ଅଲ୍ଟରନେଟିଂ ଭୋଲ୍ଟେଜକୁ ତାକୁ ଇଞ୍ଜେକ୍ଟ କଲୁ। ଏବେ ଆମେ କ'ଣ କାଢିବା ପିଲାମାନେ ୟା ଦେହରେ? Alternating current through pure capacitance ମାନେ କ'ଣ? ଏଠି ଆମେ କାଢିବା କ'ଣ? ଆମେ ଦେଖିବା ଯେମିତି ଆମେ alternating voltage E is equal to E naught sin omega t inject କଲୁ ପିଓର କାପାସିଟାନ୍ସକୁ, କାପାସିଟାନ୍ସ ଦେଇକି କେତେ କରେଣ୍ଟ ଯିବ, ସେଇଟା ଆମକୁ କାଢିବାର ଅଛି। ପିଲାମାନେ, ସମସ୍ତେ ଜାଣିଛ କାପାସିଟାନ୍ସ ଚାର୍ଜ ଷ୍ଟୋର ହୁଏ। ତ କାପାସିଟାନ୍ସ ଦେଇକି କରେଣ୍ଟ ବାହାର କରିବାର ଫର୍ମୁଲା କ'ଣ ହବ? Rate of flow of charge, rate of flow of charge. ତ ତେଣୁକରି କାପାସିଟାନ୍ସରେ କରେଣ୍ଟ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? Current is equal to rate of flow of charge କରିବାକୁ ପଡ଼ିବ। ତ ପିଲାମାନେ, ଏଇଠି ଦେଖ, ଆମେ ଯୋଉ ଅଲ୍ଟରନେଟିଂ ଭୋଲ୍ଟେଜଟାକୁ ଇଞ୍ଜେକ୍ଟ କରିଛୁ ଏଇଠି, ସେଇ ଅଲ୍ଟରନେଟିଂ ଭୋଲ୍ଟେଜର ଇକ୍ୱେସନ ହଉଛି E is equal to E naught sin omega t। ଠିକ ଅଛି ପିଲାମାନେ? ୟାକୁ ଆମେ ଇଞ୍ଜେକ୍ଟ କଲେ, ଯୋଉଟା ହେଲା ଇକ୍ୱେସନ 1। ଠିକ ଅଛି ପିଲାମାନେ? ଏବେ ଏଟ୍ ଏନି ଦେଖ ଯେ ଏସିଟା ତ ଗୋଟେ changing voltage, alternating voltage is a changing voltage. ତ ତେଣୁକରି କାପାସିଟାନ୍ସ ବି ଯୋଉ ଚାର୍ଜ ଆସୁଥିବ, ସେ ବି ଭେରି କରୁଥିବ, ସେଇଥିରେ ବି ଚାର୍ଜ ଭେରି କରିବ। ଆଉ ସେଇ ଚାର୍ଜ ଭେରି କରିବା ଯୋଗୁଁ ଗୋଟେ କରେଣ୍ଟ ଯିବ କାପାସିଟାନ୍ସ ଦେଇକି। ତ ତେଣୁକରି ଯେହେତୁ ଚାର୍ଜଟା ଭେରି କରୁଛି, ଆମକୁ ଏଟ୍ ଏନି ଇନଷ୍ଟାଣ୍ଟ ଚାର୍ଜ କାଢିବାକୁ ପଡିବ। ତ at any instant charge through capacitor, at any instant charge Q କେତେ ହବ ମତେ କୁହ? ଚାର୍ଜ Q across capacitor କେତେ ହବ? ଚାର୍ଜ Q capacitor ଦେଇକି ଚାର୍ଜ କେତେ ଆସିବ ପିଲାମାନେ? At any instant Q is equal to, ତମେ ସମସ୍ତେ ଜାଣିଛ, C into instantaneous voltage, alternating voltage. ମୁଁ V କ'ଣ ପାଇଁ ଲେଖିଲିନି? କାହିଁକି ମୁଁ EMF inject କରୁଛି E। ଠିକ ଅଛି ପିଲାମାନେ? ତ C into instantaneous EMF, C into instantaneous EMF ପିଲାମାନେ କେତେ ଅଛି ଏବେ? E naught sin omega t। ଠିକ ଅଛି ପିଲାମାନେ? ଏଇଟା ହଉଛି at any instant of time charge across the capacitor. ତାହେଲେ କରେଣ୍ଟଟା ପିଲାମାନେ ଆମେ କେମିତି କାଢିବା? କରେଣ୍ଟ କାଢିବାର ମେନ୍ ଫଣ୍ଡାଟା କ'ଣ ପିଲାମାନେ? Current is the rate of flow of charge. So instantaneous କରେଣ୍ଟଟା କ'ଣ ହେଇଯିବ ପିଲାମାନେ? ଥ୍ରୁ କାପାସିଟର ଇନଷ୍ଟାଣ୍ଟାନିୟସ୍, ଠିକ ଅଛି ପିଲାମାନେ, current through capacitor, instantaneous current through capacitor କେତେ ହେଇଯିବ କୁହ ପିଲାମାନେ? Instantaneous current through capacitor, capacitor ଦେଇକି ଇନଷ୍ଟାଣ୍ଟାନିୟସ୍ କରେଣ୍ଟ ହେଇଯିବ ପିଲାମାନେ I equal to, or ଖାଲି କ୍ୟାପିଟାଲ I ବି ଲେଖିପାରିବ, rate of flow of charge, d by dt of rate of flow of charge. Charge ର ଭ୍ୟାଲୁ ପିଲାମାନେ କେତେ ଆସିଲା? D by dt of charge କେତେ ଅଛି ଦେଖ, instantaneous charge C E naught sin omega t, C E naught sin omega t। ଏବେ C not ଯେହେତୁ ଗୋଟେ କନଷ୍ଟାଣ୍ଟ, ଡିଫରେନ୍ସିଏସନ ବାହାରକୁ ପଳେଇ ଆସିବ। ତମେ ସମସ୍ତେ ଜାଣିଛ, ଡିଫରେନ୍ସିଏସନ ଆଉ ଇଣ୍ଟିଗ୍ରେସନ ଭେରିଏବଲ ର କଢାଯାଏ। ଏଠି ଭେରିଏବଲ ହେଇଗଲା cos omega t। So next step ରେ ମୁଁ କଣ ଲେଖୁଛି ଦେଖ ପିଲାମାନେ, I equal to C E naught cos omega t ର ଡିଫରେନ୍ସିଏସନ କେତେ ହେଇଯିବ? ସରି, sin omega t ଏଟା। ସରି ପିଲାମାନେ, ଏଟା ଭୁଲ କରିଦେଲି ମୁଁ। D by dt of, ଏଠି କଣ ଲେଖା ହେଇଛି? Sin omega t, d by dt of sin omega t। ତ sin omega t ର ଡିଫରେନ୍ସିଏସନ କଣ ପିଲାମାନେ? Omega into cos omega t। ଆମେ ଏଠି ଗୋଟେ କାମ କରିବା, ୟାକୁ କଣ କରିବା? E not into କଣ ଲେଖିଦେବା ଦେଖ, omega c, E naught into omega c। ଏ ଦେଖ, ଏଟା ଓମେଗା c, ଆଉ cos omega t କୁ କରିଦେବା sin omega t plus pi by 2, sin omega t plus pi by 2। ଏବେ ପୁଣି ୟାକୁ ସଜାଡ଼ି ଦେବା। କଣ କରିବା?
E naught by ଏଇ ଯୋଉ ଓମେଗା ସି ଅଛି, ତାକୁ 1 ବାଇ ଓମେଗା ସି କରିକି ତାକୁ ଡିନୋମିନେଟରରେ ନେଇ ଆସିବା। ତାପରେ କଣ ହେଇଗଲା? Sin omega t plus pi by 2। ପିଲାମାନେ, ତମେ ଜାଣିଛ ଯେମିତି ଗୋଟେ ଅଲ୍ଟରନେଟିଂ ଭୋଲ୍ଟେଜରେ ଦେଖ, ସାଇନ୍ ଓମେଗା ଟି କୁ ଛାଡ଼ିଲା ପରେ ଯୋଉ ଟର୍ମଟା ଆସୁଛି, ସେଇଟା ହଉଛି ମ୍ୟାକ୍ସିମମ୍ ଭ୍ୟାଲୁ ଅଫ ଇଏମଏଫ। ସେମିତି କରେଣ୍ଟର ଇକ୍ୱେସନରେ ବି ସାଇନ୍ ଟର୍ମକୁ ଛାଡ଼ିଲା ପରେ ଯୋଉ ଟର୍ମଟା ଆସୁଛି, ସେଟା ବି ମ୍ୟାକ୍ସିମମ୍ ଭ୍ୟାଲୁ ଅଫ କରେଣ୍ଟ ହବ। ତ ତେଣୁକରି E naught by omega C, 1 by omega C ଯୋଉଟା ଲେଖା ହେଲା, 1 ବାଇ ଓମେଗା ସି କୁ ଗୋଟେ ନାମକରଣ କରିବା ଏକ୍ସସି ଇଣ୍ଟୁ କଣ ହେଇଗଲା ପିଲାମାନେ? Sin omega t plus pi by 2। ଏବେ ଆମକୁ କଣ ମିଳିଲା ଅଲ୍ଟିମେଟଲି ପିଲାମାନେ କହିଲ? This implies that current is equal to sin କୁ ଛାଡ଼ିକି ଯୋଉ ଟର୍ମ ଆସିବ, ସେଟା ହବ ମ୍ୟାକ୍ସିମମ୍ ଭ୍ୟାଲୁ ଅଫ କରେଣ୍ଟ। ଏଇଟା ହେଇଗଲା I naught sin omega t plus pi by 2। ଏଇଟା ହେଇଗଲା କରେଣ୍ଟର ଇକ୍ୱେସନ, ଯେତେବେଳେ ଗୋଟେ ଅଲ୍ଟରନେଟିଂ ଭୋଲ୍ଟେଜକୁ ଆମେ ପିଓର କାପାସିଟାନ୍ସ ଇଞ୍ଜେକ୍ଟ କରିବା। ପିଲାମାନେ, ଏଇଠି ମୁଁ ଦିଟା ଜିନିଷ କହିବାକୁ ତମମାନଙ୍କୁ ଚାହୁଁଛି। ଏଇଠି ଯୋଉ କସ୍ ଓମେଗା ଟି ଅଛି, ଏଇଟା କଣ ପାଇଁ ମୁଁ sin omega t plus pi by 2 ଲେଖିଲି? ପିଲାମାନେ, ବୁଝିବାକୁ ଚେଷ୍ଟା କରିବା ଚାଲ। ଏଇଠି ଯୋଉ କସ୍ ଓମେଗା ଟି ଅଛି, ଏଇ ଟର୍ମ ଦେଖ, ଏଇଠି ଯୋଉ କସ୍ ଓମେଗା ଟି ଟା ଅଛି, ଏଟା କଣ ପାଇଁ sin omega t plus pi by 2 ଲେଖିଲି? ଦେଖ ପିଲାମାନେ, କସ୍ ଅଫ ଥିଟା, ଥିଟାଟା ହଉଛି ଓମେଗା ଟି, ତାକୁ ଆମେ ଏମିତି ବି ଲେଖିପାରିବା, sin 90 ମାଇନସ୍ ଥିଟା ବି କରିପାରିବା, ଆଉ କରିପାରିବା sin theta plus 90। ତମେ ଜାଣିଛ, ଟ୍ରିଗୋନୋମେଟ୍ରି ଆକୁ ପଢିଛ। କୋଶ୍ଚିନ୍ ହଉଛି, ଥିଟାଟା ହଉଛି ଓମେଗା ଟି, ମୁଁ କଣ ପାଇଁ sin pi by 2 minus omega t କଲିନି? ଏଟା କଣ ପାଇଁ sin omega t plus pi by t କଲି, ସରି, ପାଇ ବାଇ 2 କଲି? ଦେଖ, ଥିଟାଟା ହଉଛି ଓମେଗା ଟି। କୋଶ୍ଚିନ୍ ହଉଛି, ମୁଁ କଣ ପାଇଁ sin pi by 2 minus, ଥିଟାଟା ହଉଛି omega t, sin pi by 2 minus omega t କଲିନି, କଣ ପାଇଁ sin omega t plus pi by 2 କଲି? ତା ରିଜନଟା ମତେ ଦିଅ। ପିଲାମାନେ ଦେଖ, ଆମେ ଯେତେବେଳେ ଫେଜ୍ ଡିଫରେନ୍ସ କାଢୁ ନା, ଗୋଟେକୁ କମ୍ପେୟାର କରିକି କାଢୁ ଆମେ। ଆମେ କମ୍ପାରିଜନ କାହା ସାଙ୍ଗରେ କରିବା? ଆମେ ତ ଭୋଲ୍ଟେଜ ଇଞ୍ଜେକ୍ଟ କରୁଛୁ E is E naught sin omega t। ତ ତେଣୁକରି ଏଇଠି ସାଇନ୍ ରେ କଣ ଅଛି? ଓମେଗା ଟି। ତ ତେଣୁକରି ଏଇ ଇକ୍ୱେସନରେ ବି ଆମକୁ କଣ କରିବାକୁ ପଡିବ? ଯୋଉ କସ୍ ଥିଟାଟା ଅଛି, ତାକୁ ଓମେଗା ଟି କୁ ଆଗ ଆଣିବାକୁ ପଡିବ, ତାକୁ ମାଇନସ ଓମେଗା ଟି କରିବନି। ଏଇଠି ଯଦି ପ୍ଲସ୍ ଓମେଗା ଟି ଅଛି, ଏଠି ପ୍ଲସ୍ ଓମେଗା ଟି ରଖିବ। ଯଦି ମୁଁ ଏଇଟାକୁ ୟୁଜ କରିବି ସାଇନ୍ 90 ମାଇନସ୍ ଥିଟା, ମତେ ଏଇଠି ମାଇନସ୍ ଓମେଗା ଟି ହେଇଯିବ। ତ ତେଣୁକରି ସେଇଟାକୁ ମୁଁ ଇଜି କରିବା ପାଇଁ କଣ କରୁଛି? ଫାର୍ଷ୍ଟରେ ସାଇନ୍ ରେ ମୁଁ ଫାର୍ଷ୍ଟ ରଖିଦେବି ଓମେଗା ଟି, କାହିଁକି ନା ଭୋଲ୍ଟେଜ ଇକ୍ୱେସନରେ ଯୋଉଟା ମୋର ରିଫରେନ୍ସ ଇଏମଏଫ ଟା, ସେଇଥିରେ ସାଇନ୍ ଆଙ୍ଗେଲ ଅଛି ଓମେଗା ଟି। ତେଣୁକରି ମୁଁ ଏଠି କଣ କଲି? Omega t plus pi by 2 କଲି। ସେଇଟା ହଉଛି ରିଜନ ମୁଁ କଣ ପାଇଁ ଏଠି omega t plus pi by 2 କଲି। ପିଲାମାନେ, ୟା ଦେହରେ ଦିଟା ଜିନିଷ ଦେଖିବାର ଅଛି। ଫାର୍ଷ୍ଟ ଜିନିଷ ହଉଛି, ମୁଁ ଯୋଉ I not କଲି, ସେ I ନଟ୍ଟା କଣ? ସାଇନ୍ ଟର୍ମକୁ ଛାଡ଼ିଲା ପରେ ଯୋଉ ଟର୍ମଟା ଥାଏ ନା ସାଇନୁସୋଇଡାଲ ୱେଭରେ, ସେଇଟା ହଉଛି ମ୍ୟାକ୍ସିମମ୍ ଭ୍ୟାଲୁ। ତେଣୁକରି ମୁଁ ଏଠୁ କଣ କାଢିଲି? I naught is equal to ମୁଁ କଣ କାଢିଲି? ଇ not Bai XC. ଭଲକି ମନ ଦେଇକି ଶୁଣ, ଇ not Bai XC. ପିଲାମାନେ, ତମେ ସମସ୍ତେ ଜାଣିଛ, ଏଇଟା ମୁଁ ଏକ୍ସସି ଲେଖିଛି କି ନା ଦେଖିଲ ପିଲାମାନେ? ଏକ୍ସସି ଟା କଣ ହେଇଗଲା? 1 ବାଇ ଓମେଗା ସି। ଏଠି ମୁଁ ଲେଖିଦଉଛି XC is equal to 1 by omega C। ଏଇଠି ଭଲକି ଦେଖ, କରେଣ୍ଟର ୟୁନିଟ୍ କଣ? ଆମ୍ପିୟର। ଇଏମଏଫ ଭୋଲ୍ଟେଜର ୟୁନିଟ୍ କଣ? ଭୋଲ୍ଟ। ଭୋଲ୍ଟରେ କଣ ଡିଭାଇଡ କଲେ କରେଣ୍ଟ ମିଳେ? ଓମ୍। ଭୋଲ୍ଟରେ କଣ ଡିଭାଇଡ କଲେ କରେଣ୍ଟ ମିଳେ? ଓମ୍। ତମେ ସମସ୍ତେ ଜାଣିଛ। ତ ତେଣୁକରି ଏକ୍ସସି ର ୟୁନିଟ୍ ପକ୍କା କଣ ହେଇଥିବ ପିଲାମାନେ? ଓମ୍। ତ ତେଣୁକରି ଏଇ ଯୋଉ ଏକ୍ସସି ଅଛି 1 ବାଇ ଓମେଗା ସି, ତାକୁ ଆମେ କହୁଛୁ କାପାସିଟିଭ ରିଆକ୍ଟାନ୍ସ। ତାକୁ ଆମେ କହୁଛୁ, ନାମକରଣ କରୁଛୁ କାପାସିଟିଭ ରିଆକ୍ଟାନ୍ସ। ୟାକୁ ଆମେ କହୁଛୁ କାପାସିଟିଭ ରିଆକ୍ଟାନ୍ସ। ତାହେଲେ ମତେ କୁହ, ଏଇ ଏକ୍ସସି ର ୟୁନିଟ୍ କଣ ହେଇଥିବ? ଓମ୍। ୟୁନିଟ୍ ଅଫ, କିନ୍ତୁ ଗୋଟେ କଣ୍ଡିସନ ଅଛି ୟା ଦେହରେ, ୟୁନିଟ୍ ଅଫ ଏକ୍ସସି, ଯୋଉଠି ଏକ୍ସସି ଟା ହଉଛି 1 by omega C is ohm, provided ଗୋଟେ କଣ୍ଡିସନ ଅଛି, if C ଯୋଉ ଅଛି, କାପାସିଟାନ୍ସ ଅଛି, if C is measured in farad, if C is measured in farad, measured in farad। ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। C ର ୟୁନିଟ୍ ଯଦି ଫାରାଡରେ ଅଛି, ତାହେଲେ XC ର ୟୁନିଟଟା ହବ ଓମ୍। ତ ତେଣୁକରି ଯଦି ଏକ୍ସାମରେ C ର ୟୁନିଟଟାକୁ ମାଇକ୍ରୋ ଫାରାଡ ଦଉ କି ନାନୋ ଫାରାଡ ଦଉ କି ପିକୋ ଫାରାଡ ଦଉ, ତମେ ତାକୁ ପ୍ରଥମେ କଣ କରିବ? ଫାରାଡରେ କନଭର୍ଟ କରିବ। ତାପରେ XC is equal to 1 by omega C ପକେଇବ, ଯାହା ଯାହା ଭ୍ୟାଲୁ ଦେଇଛି ଓମେଗାର ଆଉ ସି ର, ତାହେଲେ ସେଠି XC ର ୟୁନିଟ୍ ବାହାରିବ ଓମ୍। ଏଇଟା ତ ହେଲା ପିଲାମାନେ ଗୋଟେ ଜିନିଷ। ସେକେଣ୍ଡ ଜିନିଷ ଆମେ କଣ ଶିଖିଲେ? ଏସି ଥ୍ରୁ ପିଓର କାପାସିଟାନ୍ସ। ଯଦି ଭଲ କି ୱାଚ୍ କରିବ, ଦେଖ, ଭୋଲ୍ଟେଜର ଇକ୍ୱେସନ ଏଠି କଣ ଅଛି ପିଲାମାନେ କହିଲ? ଭୋଲ୍ଟେଜର ଇକ୍ୱେସନ ଅଛି E is equal to E naught sin omega t।
ଯୋଉଟା ତମେ ମାନେ ଇଞ୍ଜେକ୍ଟ କରିଛ। ଆଉ କରେଣ୍ଟର ଇକ୍ୱେସନଟା କ'ଣ ବାହାରିଛି? ଏଟା ଇକ୍ୱେସନ 1 ରେ ଲେଖା ହେଇଛି ଦେଖ। କରେଣ୍ଟର ଇକ୍ୱେସନଟା ଇକ୍ୱେସନ 2 ରେ କ'ଣ ବାହାରିଛି? I is equal to I naught sin omega t plus pi by 2। ଏଇଟା ଆମେ କାଢିଛେ ପିଲାମାନେ। ଏଠି ଭଲ କି ଯଦି ୱାଚ୍ କରିବ ପିଲାମାନେ, ଦେଖ ଏଇ ଦିଟା ଇକ୍ୱେସନକୁ ଦେଖ। ଭୋଲ୍ଟେଜରେ, ଇନଷ୍ଟାଣ୍ଟେନିୟସ ଭୋଲ୍ଟେଜରେ ସାଇନ୍ ଭିତରେ ଏଙ୍ଗଲ କ'ଣ ଅଛି? ଓମେଗା ଟି। ସାଇନ୍ ଭିତରେ ଯୋଉ ଫେଜ୍ ମାନେ ପିଲାମାନେ, ଫେଜ୍ ଏଙ୍ଗଲ ମାନେ ତମେ ମୁଣ୍ଡରେ ଗୋଟେ ଜିନିଷ ପଶେଇ ଦିଅ ଯେ ଏଇଟା ଗୋଟେ ଯେ ଏଙ୍ଗଲଟା କାହା ଭିତରେ ଥିବ? ସାଇନ୍ ଭିତରେ ଯୋଉଟା ଥିବ। ଏଠି ସାଇନ୍ ଭିତରେ ଏଙ୍ଗଲ ଅଛି ଓମେଗା ଟି। କରେଣ୍ଟର ଇକ୍ୱେସନରେ ସାଇନ୍ ଭିତରେ ଏଙ୍ଗଲ ଅଛି omega t plus pi by 2। ତ ଓମେଗା ଟି, ଏଇ ଯୋଉ ଓମେଗା ଟି ରୁ କରେଣ୍ଟଟା କେତେ ଆଗରେ ରହିଲା? ପାଇ ବାଇ 2। ତ ତେଣୁକରି କରେଣ୍ଟଟା ଭୋଲ୍ଟେଜ ଠାରୁ, ଭୋଲ୍ଟେଜ ଏଙ୍ଗଲ ହଉଛି ଓମେଗା ଟି, କରେଣ୍ଟର ଏଙ୍ଗଲ ସାଇନ୍ ଭିତରେ କେତେ ଅଛି? Omega t plus pi by 2। ତାହେଲେ ଭୋଲ୍ଟେଜଟା ହଉଛି ଓମେଗା ଟି, ଇଏ omega t plus pi by 2। ତା ମାନେ କରେଣ୍ଟଟା ଭୋଲ୍ଟେଜ ଠାରୁ, ଭୋଲ୍ଟେଜର ଫେଜ ଏଙ୍ଗଲ ଠାରୁ, ମାନେ ଓମେଗା ଟି ଠାରୁ ପାଇ ବାଇ 2 ଆଗରେ ରହିଲା। ପ୍ଲସ୍ ପାଇ ବାଇ 2 ମାନେ ପାଇ ବାଇ 2 ଆଗରେ ରହିଲା। ଯୋଉଟା ଆଗରେ ରହେ ତାକୁ ଆମେ ଇଂଲିଶରେ କହୁଛୁ ଲିଡିଂ। ତାକୁ ଆମେ କ'ଣ କହୁଛୁ? ଲିଡିଂ। ତେଣୁକରି ଆମେ ଏଠି କହିବା କରେଣ୍ଟ ଲିଡ୍ସ ମାନେ ଆଗରେ ଅଛି, ଓମେଗା ଟି ଠାରୁ କେତେ ଆଗରେ ଅଛି? Pi by 2 radian or 90 degree. So in AC through pure capacitance, current leads the voltage by phase angle pi by 2 radian or 90 degree. ତେଣୁ ଆମେ ଏଠି କ'ଣ ଲେଖିବା? In AC through pure resistance, in AC through pure capacitance, sorry, resistance by capacitance, in AC through pure capacitance, pure capacitance ରେ କ'ଣ ହଉଛି ପିଲାମାନେ? Current leads the voltage by, current leads the voltage by, current leads the voltage, current leads the voltage by phase angle pi by 2 radian. Phase angle କ'ଣ କହିଲି ପିଲାମାନେ? Pi by 2 radian or 90 degree. Current leads the voltage by phase angle pi by 2 radian or 90 degree. କ'ଣ ପାଇଁ ହେଲା ମୁଁ ତମକୁ ବୁଝେଇଦେଲି। ଚାଲ ପିଲାମାନେ, ଏବେ ଆମେ କ'ଣ କରିବା? ନେକ୍ସଟ ଷ୍ଟେପରେ ଦେଖିବା ଆମେ ଏଇ ଭୋଲ୍ଟେଜ ଆଉ କରେଣ୍ଟର ଗ୍ରାଫ କେମିତି ବନେଇବା, ଆଉ ତାପରେ ଆମେ ବୁଝିବା ଫେଜର ଡାଇଗ୍ରାମ ଏଥିରେ, ତାପରେ ଆମେ ବୁଝିବା ଫେଜର ଡାଇଗ୍ରାମ। ଚାଲ ପିଲାମାନେ, ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ଷ୍ଟେପରେ ଦେଖ ପିଲାମାନେ, ଏଇଠି ତମକୁ ମୁଁ କ'ଣ ବତେଇଛି ମୁଁ କହିଦଉଛି। ଏଇଠି ମୁଁ କ'ଣ ଏକ୍ସପ୍ଲେନ କରିଛି, ଦିଟା ଜିନିଷ ଏକ୍ସପ୍ଲେନ କରିଛି ୟା ଦେହରେ। ଟିକେ ରୁହ ପିଲାମାନେ, ଦିଟା ଜିନିଷ ଏକ୍ସପ୍ଲେନ କରିଛି। ଦେଖ ପିଲାମାନେ, ଆଗ ଆମେ ଗ୍ରାଫକୁ ବୁଝିବା କେମିତି ଗ୍ରାଫଟା ବନା ହେଲା, ଭୋଲ୍ଟେଜ ଆଉ କରେଣ୍ଟର ଗ୍ରାଫ ପିଓର କାପାସିଟାନ୍ସ କେସରେ। ତାପରେ ଆମେ ଫେଜର ଡାଇଗ୍ରାମଟାକୁ ବୁଝିବା। ଏଇଟା ହଉଛି ଫେଜର ଡାଇଗ୍ରାମ। ଆଗ ଏଇ ଗ୍ରାଫଟାକୁ ବୁଝିବାକୁ ଟ୍ରାଏ କରିବା। ଦେଖ, ଏସି ଥ୍ରୁ ପିଓର କାପାସିଟାନ୍ସରେ ଅଲ୍ଟରନେଟିଂ ଇଏମଏଫ ଟା କ'ଣ ଅଛି ପିଲାମାନେ? E naught sin omega t. And current equation କ'ଣ ଅଛି? ଏବେ ଆମେ ଦେଖିଲେ I naught sin omega t plus pi by 2। I naught ଟା ପୁଣି ଆମେ କ'ଣ ପଢିଲେ? E naught by XC, ଯୋଉଠି XC is equal to 1 by omega C, ତାକୁ ଆମେ କହୁଛୁ କାପାସିଟିଭ ରିଆକ୍ଟାନ୍ସ। ପିଲାମାନେ, ଲେଟ୍ ଅସ୍ ଥିଙ୍କ କି XC ର ଭ୍ୟାଲୁ ଗ୍ରେଟର ଦେନ୍ 1। ଏଇଠି ଦେଖ, ଯଦି XC ର ଭ୍ୟାଲୁଟା ଗ୍ରେଟର ଦେନ୍ 1 ହବ ପିଲାମାନେ, ଲେଟ୍ ଅସ୍ ଥିଙ୍କ, ତାହେଲେ I naught ଟା ହଉଛି E naught by XC। ଯଦି XC ଟା ଗ୍ରେଟର ଦେନ୍ 1 ହେଇଗଲା, ଆମେ କ'ଣ ଏକ୍ସପେକ୍ଟ କରିବା କି କରେଣ୍ଟର ପିକ୍ ଭ୍ୟାଲୁ ଭୋଲ୍ଟେଜର ପିକ୍ ଭ୍ୟାଲୁ ଠୁ କମ ହବ। ତେଣୁକରି ଏଇ ଯୋଉ ଗ୍ରାଫରେ ମୁଁ ବନେଇଛି ଦେଖ, ଏଇ ଯୋଉ ତମକୁ ଭାୟୋଲେଟ କଲର ଦେଖାଯାଉଛି, ଏଇ ଯୋଉ ଭାୟୋଲେଟ କଲରଟା ହଉଛି ଭୋଲ୍ଟେଜର। ଦେଖ, ଏଇଟା ହଉଛି ଇଏମଏଫ ର, ଏଇ ଭାୟୋଲେଟ କଲରଟା। ଏଇ ଯୋଉ ବ୍ଲାକ୍ କଲରଟା ଅଛି, ଏଇଟା ହଉଛି କରେଣ୍ଟର। ବ୍ଲାକ୍ କଲରଟା ହଉଛି କରେଣ୍ଟର ଗ୍ରାଫ। ଠିକ ଅଛି ପିଲାମାନେ? ଦେଖ, ମ୍ୟାକ୍ସିମମ୍ ଭ୍ୟାଲୁ ଅଫ ଭୋଲ୍ଟେଜ ଏଇଠି ହଉଛି ଇ ନଟ୍, ଏଇଟା ହଉଛି maximum value of current. Maximum value of current maximum value of voltage ଠାରୁ ଅଧିକା ଅଛି, sorry, maximum value of voltage maximum value of current ଠାରୁ ଅଧିକା ଅଛି। କ'ଣ ପାଇଁ? Because XC is greater than 1. ପିଲାମାନେ, ଆମେ ଏବେ କାମ କରିବା, ଆମେ ବୁଝିବା ଗ୍ରାଫଟା ବନା ହେଲା କେମିତି। ପିଲା, ତମେ ଜାଣିଛ, ଏନି ସାଇନ୍ ୱେଭରେ ଆମେ ଏଙ୍ଗଲ ନେବା। ଏଇପଟରେ ସପୋଜ ଏକ୍ସ ଆକ୍ସିସରେ ଆମେ ନେବା ଓମେଗା ଟି। ଓମେଗା ଟି ହଉଛି ଥିଟା, ଓମେଗା ଟି ହଉଛି ଥିଟା। ଏଇଟା ହଉଛି 0 ଡିଗ୍ରୀ, ଜାଣିଛ ସାଇନ୍ ୱେଭରେ। ଏଇଟା ହଉଛି ସାଇନ୍ ୱେଭଟା। ସାଇନ୍ ୱେଭଟା ହଉଛି ପିଓରଲି ଭୋଲ୍ଟେଜର ୱେଭ। ଦେଖ, E is equal E naught sin omega t। ଏଇ ଜାଗାରେ କେତେ ପିଲାମାନେ ଏଙ୍ଗଲ 90 ଡିଗ୍ରୀ ହୁଏ, ଏଟା ଜାଣିଛ। ଏଙ୍ଗଲ ଏଇଟା 180 ଡିଗ୍ରୀ। ଏଇଠି ଏଙ୍ଗଲ କେତେ ପିଲାମାନେ? 270 ଡିଗ୍ରୀ। 270 ଡିଗ୍ରୀ ମାନେ 3 pi by 2, 3 pi by 2 ଏଇ ଜାଗାରେ। ଆଉ ଏଇଟା ହଉଛି ଗୋଟେ କମ୍ପ୍ଲିଟ ୱେଭ ହେଇଗଲା। ଦେଖ, ଏଇ ଏଙ୍ଗଲଟା କେତେ ହେଇଯିବ? 2 ପାଇ। ଏଟା ସମସ୍ତେ ଜାଣିଛ, ଏଟା ମ୍ୟାଥମେଟିକ୍ସରେ ବି ପଢିଛ, ଆଉ କ୍ଲାସ 11 ରେ ସିମ୍ପଲ ହାରମୋନିକ ମୋସନରେ ବି ଏଟା ଆମକୁ ପଢା ହେଇଛି, ୱେଭ ମୋସନରେ ବି ପଢା ହେଇଛି। ପିଲା ଦେଖ, ଆମେ ଧୀରେ ଧୀରେ ବୁଝିବାକୁ ଟ୍ରାଏ କରିବା। ଫାର୍ଷ୍ଟ ନେବା omega t is equal to 0 degree। ପିଲା ଦେଖ, ଯେତେବେଳେ ଓମେଗା ଟି ଟା 0 ଡିଗ୍ରୀ ହବ, ସାଇନ୍ 0ଟା ହେଇଯିବ 0, ତ ଭୋଲ୍ଟେଜଟା କ'ଣ ହେଇଯିବ ପିଲାମାନେ? 0। ପୁଣି ଥରେ କହୁଛି, Sin omega t, ତ ଓମେଗା t ଟା 0 ଡିଗ୍ରୀ ହବ, sin 0 0, 0 into E naught ହେଲା 0। ତ EMF ଟା କ'ଣ ହେଇଗଲା ପିଲାମାନେ? ଯେତେବେଳେ ଓମେଗା t ଟା 0 ଡିଗ୍ରୀ ଅଛି, EMF ଟା ହଉଛି 0। କରେଣ୍ଟଟା କ'ଣ ହବ ଦେଖ, ଯେତେବେଳେ ଓମେଗା t ଟା 0 ଅଛି, ଏଇଟା କ'ଣ ହେଇଯିବ? 0 ପ୍ଲସ୍ 90। ତ ଏଇଟା ହେଇଯିଲା sin 90। Sin 90 ଟା କେତେ? 1। 1 into I naught କେତେ ହେଇଯିବ? I naught। ତ at omega t is equal to 0 degree କରେଣ୍ଟର ଭ୍ୟାଲୁ କେତେ ହେଇଗଲା? I naught। ତାହେଲେ ପଜିଟିଭ ମ୍ୟାକ୍ସିମମ୍। ଦେଖ, 0 ଡିଗ୍ରୀରେ ଏଇଠି ଦେଖ, ଭୋଲ୍ଟେଜ ହଉଛି 0, କିନ୍ତୁ କରେଣ୍ଟଟା କ'ଣ ହେଇଗଲା? ପଜିଟିଭ ମ୍ୟାକ୍ସିମମ୍। କରେଣ୍ଟଟା ହେଇଗଲା ପଜିଟିଭ ମ୍ୟାକ୍ସିମମ୍। ଚାଲ ଏବେ ବୁଝିବା next, omega t pi by 2 ରେ ବୁଝିବା। ଯେତେବେଳେ ଓମେଗା t ଟା ହଉଛି pi by 2, sin pi by 2 ହଉଛି 1, 1 into E naught କ'ଣ ହେଇଯିବ? E naught। So at omega t is equal to pi by 2, EMF ଅଛି E naught ରେ। କରେଣ୍ଟ କୋଉଠି ରହିବ? ଯେତେବେଳେ ଓମେଗା t ଟା ପାଇ ବାଇ 2 ହେଇଯିବ, ଏଇଟା ହେଇଗଲା pi by 2 plus pi by 2 ହେଇଗଲା ପାଇ। ସାଇନ୍ ପାଇଟା ହଉଛି 0, ତ 0 ଇଣ୍ଟୁ I not କ'ଣ ହେଇଗଲା? 0। ତ କରେଣ୍ଟଟା କ'ଣ ହେଇଯିବ ପିଲାମାନେ? 0। ଗ୍ରାଫରେ ବୁଝିବା। ଦେଖ, at omega t 90 degree ଭୋଲ୍ଟେଜଟା ହଉଛି ଦେଖ ମ୍ୟାକ୍ସିମମ୍ ହେଇଗଲା E not 90 ଡିଗ୍ରୀରେ, କିନ୍ତୁ କରେଣ୍ଟଟା କ'ଣ ହେଇଗଲା? 0। ଦେଖ, କରେଣ୍ଟଟା ଏଇଠୁ ଆସିକି ଏଇ ଜାଗାରେ କ'ଣ ହେଇଗଲା ଏବେ? 0 ହେଇଗଲା 90 ଡିଗ୍ରୀ ଏଙ୍ଗେଲରେ। ଚାଲ ଏବେ 180 ଡିଗ୍ରୀରେ ବୁଝିବା। ଯେତେବେଳେ ଓମେଗା ଟିଟା ହଉଛି 180 degree, sin 180 ହଉଛି 0, 0 into E naught କ'ଣ ହେଇଗଲା? 0। So at omega t is equal to pi, EMF ର ଭ୍ୟାଲୁ ହେଇଗଲା 0, ଅଲ୍ଟରନେଟିଂ EMF ର ଭ୍ୟାଲୁ ଅର ଅଲ୍ଟରନେଟିଂ ଭୋଲ୍ଟେଜ ର ଭ୍ୟାଲୁ। କରେଣ୍ଟ କ'ଣ ହବ ଯେତେବେଳେ ଓମେଗା ଟିଟା ହେଲା ପାଇ? ଯେତେବେଳେ ଓମେଗା ଟି ପାଇ ହେଇଯିବ, ଏଇଠି ଏଙ୍ଗେଲ କ'ଣ ହେଇଯିବ? Pi plus pi by 2। Pi plus pi by 2 ମାନେ 3 pi by 2। 3 pi by 2 ମାନେ 270 degree। Sin 270 ହଉଛି minus 1। Minus 1 into I naught କ'ଣ ହେଇଯିବ? ମାଇନସ୍ I not. ମାନେ କରେଣ୍ଟଟା ନେଗେଟିଭ ମ୍ୟାକ୍ସିମମ୍ ହେଇଯିବ। ଦେଖ ପିଲାମାନେ, କ'ଣ ହଉଛି? At omega t is equal to pi, ଦେଖ ଭୋଲ୍ଟେଜଟା 0 ହେଇଗଲା। ଦେଖ ଏଇ ଜାଗାରେ ଯୋଉଟା କୋଉ କଲରର ଭୋଲ୍ଟେଜଟା, କୋଉ କଲରର ଗ୍ରାଫ ଦେଖ, ଏଇଟା ହଉଛି ଭାୟୋଲେଟ କଲରର ଗ୍ରାଫ। କିନ୍ତୁ at omega t is equal to pi, କରେଣ୍ଟଟା କ'ଣ ହେଇଗଲା? ଦେଖ ଏଇ ଜାଗାରେ ନେଗେଟିଭ ମ୍ୟାକ୍ସିମମ୍। କରେଣ୍ଟଟା କ'ଣ ହେଇଯାଇଛି ଏବେ? Negative maximum, I naught, minus I naught। ଠିକ ଅଛି ପିଲାମାନେ, ଏବେ ବୁଝିବା omega t is equal to 3 pi by 2। Omega t is equal to 3 pi by 2। ଏଠି ଦେଖ, ଯେତେବେଳେ ଓମେଗା ଟି ଟା 3 ପାଇ ବାଇ 2 ହବ, sin 3 pi by 2 ହଉଛି और sin 270 ହଉଛି minus 1। Minus 1 into E naught କେତେ ହେଇଯିବ? Minus E naught। So at omega t is equal to 3 pi by 2, 3 pi by 2 voltage ଟା ହେଇଗଲା minus E naught। Current କ'ଣ ହବ ଦେଖ, ଯେତେବେଳେ ଓମେଗା ଟି ହେଇଯିବ 3 pi by 2, 3 pi by 2 ମାନେ 270 degree, 270 plus pi by 2 ହଉଛି 90, 270 plus 90 ହଉଛି 360 ଡିଗ୍ରୀ, ଆଉ sin 360 degree ହଉଛି 0। So 0 into I naught କ'ଣ ହେଇଗଲା? 0। କରେଣ୍ଟଟା ହେଇଗଲା 0। ଏଠି ଗ୍ରାଫରେ ବୁଝିବା। ଦେଖ, 3 ପାଇ ବାଇ 2 ଏଙ୍ଗେଲରେ ଭୋଲ୍ଟେଜଟାକୁ ଦେଖ, ଭୋଲ୍ଟେଜଟା ହଉଛି minus E naught। 3 pi by 2 ରେ ଭୋଲ୍ଟେଜଟା କେତେ ହେଇଗଲା? ମାଇନସ୍ ଇ not. ଦେଖ, 3 pi by 2 ଏଙ୍ଗେଲରେ ଭୋଲ୍ଟେଜଟା ହେଇଗଲା ମାଇନସ୍ ଇ not. ଦେଖୁନ ପିଲା, ଦେଖ, ଏଟା ମାଇନସ୍ ଇ not ହେଲା କି ନାହିଁ? It is minus E naught। କିନ୍ତୁ କରେଣ୍ଟ କ'ଣ ହେଲା ଦେଖ, କରେଣ୍ଟ ହଉଛି 0। ଦେଖ, କରେଣ୍ଟ ହଉଛି ବ୍ଲାକ୍ କଲର ଗ୍ରାଫ, କରେଣ୍ଟ ଆସିକି 0 ହେଇଗଲା। ଏବେ ଆମେ ବୁଝିବା 2 ପାଇରେ। 2 ପାଇ ମାନେ 360 ଡିଗ୍ରୀ। ଆମେ ଗୋଟେ ସାଇକେଲ ପାଇଁ ନେବା। ତାପରେ କ'ଣ ହୁଏ, ଯେହେତୁ ସାଇନ୍ ୱେଭଟା ଗୋଟେ ପିରିୟଡିକ ୱେଭ, ଗୋଟେ ସାଇକେଲ ପରେ ରିପିଟ କରି ଚାଲିବ ସେଇଭଳିଆ। ଠିକ ଅଛି ପିଲାମାନେ? ତ ଏବେ ଆମେ କ'ଣ କରିବା? ଓମେଗା ଟି ନେଇଯିବା 360 ଡିଗ୍ରୀ ମାନେ 2 pi। Sin of 2 pi ହଉଛି 0, 0 into E naught ହେଇଗଲା 0। ତ EMF କ'ଣ ହେଇଯିବ ପିଲାମାନେ? 2 ପାଇ ଏଙ୍ଗେଲରେ EMF ହେଇଗଲା 0। କରେଣ୍ଟ କ'ଣ ହବ ଦେଖ, ସାଇନ୍ ଅଫ ଓମେଗା ଟି ହଉଛି 2 ପାଇ, 2 ପାଇ ମାନେ 360 ଡିଗ୍ରୀ, 360 ପ୍ଲସ୍ 90। ତମେ ସମସ୍ତେ ଜାଣିଛ, ଏନି ସାଇନ୍ ୱେଭ୍ ଆଉ କସ୍ ୱେଭ୍ ରେ ଗୋଟେ ସାଇକେଲ ପରେ ରିପିଟ କରେ। ତ sin 360 plus theta ହଉଛି ସାଇନ୍ ଥିଟା। ତ ଏଇଠି ଯେତେବେଳେ ଓମେଗା ଟିଟା 2 ପାଇ ହେଇଯିବ, ସାଇନ୍ 2 ପାଇ ହଉଛି 360 degree, sin 360 plus 90 is equal to sin 90। Sin 90 ହେଇଗଲା 1, 1 into I naught ହେଇଯିବ I not. ତ କରେଣ୍ଟଟା ହେଇଯିବ ପଜିଟିଭ ମ୍ୟାକ୍ସିମମ୍। ଦେଖ, ବୁଝିବା ଏଇ ଗ୍ରାଫରେ କ'ଣ ହଉଛି। ଦେଖ, omega t is equal to 2 ପାଇରେ ଦେଖ, ଭୋଲ୍ଟେଜଟା ଯୋଉଟା ହଉଛି ଭାୟୋଲେଟ କଲର, ସେଟା ହେଲା 0, କିନ୍ତୁ କରେଣ୍ଟଟା ଏବେ କ'ଣ ହେଲା ଦେଖ, କରେଣ୍ଟଟା କ'ଣ ହେଇଗଲା? 2 ପାଇ ହେଇଗଲେ କରେଣ୍ଟଟା ହେଇଗଲା ପଜିଟିଭ ମ୍ୟାକ୍ସିମମ୍। କରେଣ୍ଟ ଏବେ କ'ଣ ହେଇଛି ପିଲାମାନେ? Positive maximum. ଏଇଟା ଗୋଟେ ସାଇକେଲ ପାଇଁ ବତେଇଲି ମୁଁ ଭୋଲ୍ଟେଜ ଆଉ କରେଣ୍ଟର ଗ୍ରାଫ। ନେକ୍ସଟ ସାଇକେଲରେ କ'ଣ ହବ? ସେଟା ରିପିଟ କରି ଚାଲିବ, କାହିଁକି ନା ସାଇନ୍ ୱେଭ୍ ଆଉ କସ୍ ୱେଭ୍ ଏ ଦିଟା ହଉଛି ପିରିୟଡିକ ଫଙ୍କସନ। ଠିକ ଅଛି ପିଲାମାନେ? ଗୋଟେ ସାଇକେଲ ପରେ ସେ ପୁରା ଏକ୍ଜାକ୍ଟଲି ସିମିଲାର ୱେରେ ରିପିଟ କରି ଚାଲିବ। ଠିକ ଅଛି, ଯେମିତି ଫାର୍ଷ୍ଟ ସାଇକେଲରେ ହେଇଥିଲା। ଠିକ ଅଛି ପିଲାମାନେ, ଏବେ ଆମେ ଗ୍ରାଫଟାକୁ ବୁଝିଗଲେ, ଏବେ ଆମେ ଫେଜର ଡାଇଗ୍ରାମକୁ ବୁଝିବା। ପିଲାମାନେ, ଫେଜର ଡାଇଗ୍ରାମ ବୁଝିବା ପୂର୍ବରୁ ମୁଁ ଦିଟା ଜିନିଷ କହିବାକୁ ଚାହେଁ ପିଲାମାନଙ୍କୁ, ଦିଟା ଜିନିଷ ବତେଇବି, ନହେଲେ ଫେଜର ଡାଇଗ୍ରାମ ପିଲାମାନେ ତମେ ଯୋଉ ବହିରେ ପଢୁଛ ନା, ସେ ବହିରେ ଭଲ କି ଏକ୍ସପ୍ଲେନ କରିନି। ଠିକ ଅଛି ପିଲାମାନେ, ବହିରେ ଭଲ କି ଏକ୍ସପ୍ଲେନ କରିନି। ଆମେ କ'ଣ କରିବା? ତମେ ସିମ୍ପଲ ହାର୍ମୋନିକ ମୋସନ ଗୋଟେ ଜିନିଷ ପଢିଥିବ। ଆମେ ଯୋଉ ଡିସପ୍ଲେସମେଣ୍ଟର ଇକ୍ୱେସନଟାକୁ କାଢୁଥିଲେ, କେମିତି କାଢୁଥିଲେ? ଗୋଟେ ବଡିକୁ ସାର୍କୁଲାର ପାଥରେ ବୁଲଉଥିଲେ, ପଜିଟିଭ ଏକ୍ସ ଡାଇରେକ୍ସନ। ଦେଖ, ଆମେ କ'ଣ କରୁଥିଲେ? ଗୋଟେ ବଡିକୁ କ'ଣ କଲେ? ସାର୍କୁଲାର ପାଥରେ ବୁଲଉଥିଲେ। କୋଉ ଜାଗାରୁ?
ଏଇ ଦେଖ, ଏଇ ଜାଗାରୁ ପଜିଟିଭ ଏକ୍ସ ଆକ୍ସିସରେ ଗୋଟେ ପଏଣ୍ଟ ନେଲି, ଗୋଟେ ବଡିଟାକୁ ରଖିଲି, ତାକୁ ସାର୍କୁଲାର ପାଥରେ ବୁଲଉଥିଲି ଆଣ୍ଟି କ୍ଲକୱାଇଜ ଡାଇରେକ୍ସନରେ। ଫାର୍ଷ୍ଟ ଷ୍ଟାର୍ଟ କରିବି ଏଇଠୁ, ପଜିଟିଭ ଏକ୍ସ ଆକ୍ସିସରେ ଗୋଟେ ପଏଣ୍ଟ ନେବି, ସେଇଠୁ ଷ୍ଟାର୍ଟ କରିବି। ଏଙ୍ଗୁଲାର ଭେଲୋସିଟି ଓମେଗାରେ ଆମେ ବୁଲଉଥିଲେ, ଠିକ ଅଛି? ଏଙ୍ଗୁଲାର ସ୍ପିଡ ଓମେଗାରେ ଆମେ ତାକୁ ବୁଲଉଥିଲେ, ଠିକ ଅଛି ପିଲାମାନେ? ଏଣ୍ଡ କୋଉଟା ଆମର ସିମ୍ପଲ ହାର୍ମୋନିକ ମୋସନ ଅସିଲେଟ କରୁଥିଲା? କଣଟା ଅସିଲେଟ କରୁଥିଲା? ଆମର ସିମ୍ପଲ ହାର୍ମୋନିକ ମୋସନ ଅସିଲେଟ କରୁଥିଲା projection on y axis, projection on y axis। ସେଟା ବୁଝେଇ ଦଉଛି ପିଲାମାନେ, ଟିକେ ରହିଯାଅ। ଆମେ କଣ କରିବା? ଫେଜର ଡାଇଗ୍ରାମ ଦିଟା ସର୍କଲ ନେବା। ଗୋଟେ ସର୍କଲର ରେଡିୟସ ନେବା ଇ ନଟ୍, ଯୋଉଟା ହଉଛି ଭୋଲ୍ଟେଜର ମ୍ୟାକ୍ସିମମ୍ ଭ୍ୟାଲୁ। ଆଉ ଗୋଟେ ସର୍କଲର ରେଡିୟସ ନେବା I not, ଯୋଉଟା କରେଣ୍ଟର ମ୍ୟାକ୍ସିମମ୍ ଭ୍ୟାଲୁ। ଦେଖ, ମୁଁ ଏଠି ଦିଟା ସର୍କଲ ବନେଇଛି। ଯୋଉଟା ଭାୟୋଲେଟ କଲର ଦେଖ, ସେଇ ସର୍କଲର ରେଡିୟସ ଅଛି I not. ଦେଖ, ଇ ନଟ୍, ସରି, ସେଇ ସର୍କଲର ରେଡିୟସ ହଉଛି ଇ ନଟ୍। ଯୋଉଟା କରେଣ୍ଟର ଦେଖ ଗ୍ରାଫ ଅଛି, ସେଠି ମ୍ୟାକ୍ସିମମ୍ ଭ୍ୟାଲୁ କରେଣ୍ଟ ହଉଛି I not. ତ ମୁଁ କଣ କଲି, ଏଇ ଯୋଉ ଛୋଟ ସର୍କଲଟା ବନେଇଛି ଦେଖ, ତାର ରେଡିୟସ ନେଇଛି I not. ଏଇଠି ବି ଦେଖ ସେମିତି, ଏଇଠି ମୁଁ ନେଇଛି ଇଏମଏଫ ଇ ନଟ୍। ଦେଖୁନ, ଏଇଟା ହଉଛି ଇ ନଟ୍। ଏଇଠି ଭଲ କି ଦେଖ, ଏଇଟା ହଉଛି ଇ ନଟ୍, ଏଇଟା ବି ହେଇଗଲା ଇ ନଟ୍। ତାର ରେଡିୟସ ଅଫ ବିଗର ସର୍କଲ କଣ ହେଲା? ଇ ନଟ୍। ଏଇ କରେଣ୍ଟଟା ହଉଛି I not. ଦେଖ, ଏଇଟା ବି କଣ ହେଇଗଲା ପିଲାମାନେ? I not. ତ ଛୋଟ ସର୍କଲ ରେଡିୟସ କଣ ହେଇଗଲା ପିଲାମାନେ? I not. ଏତିକି ଆମେ ବୁଝିଗଲେ। କୋଶ୍ଚିନ୍ ହଉଛି, ଆମେ ଯୋଉ ଏଙ୍ଗେଲ ଓମେଗା ଟି ନେବା, ସେଟା କୋଉଠୁ ଷ୍ଟାର୍ଟ କରିବା? ଷ୍ଟାର୍ଟଟା କୋଉଠୁ କରିବା? ଠିକ ଅଛି ପିଲାମାନେ? ତ ତମେ ଭାବ, ଏଇଠି ଗୋଟେ ବଡିକୁ ଆମେ ରଖିଲେ, ଏଇ ଜାଗାରେ ଦେଖ, ଯୋଉଠି ମୁଁ ଇ ନଟ୍ ଲେଖି, ଯୋଉଠି ବଡିକୁ ରଖିଲେ, ଠିକ ଅଛି? ତାକୁ ଏଇଠୁ ଆଣ୍ଟି କ୍ଲକୱାଇଜ ବୁଲେଇବା ଷ୍ଟାର୍ଟ କରିବା। ସେଟା ହଉଛି ରିଫରେନ୍ସ। ତ ଆମ ପାଇଁ ରିଫରେନ୍ସ ଭୋଲ୍ଟେଜ, ଆମ ପାଇଁ ରିଫରେନ୍ସଟା ହଉଛି ଏଠି ଭୋଲ୍ଟେଜ। ତ ଭୋଲ୍ଟେଜଟାକୁ କଣ କଲି ମୁଁ? ଏଇ ଜାଗାରେ ବଡିଟାକୁ ରଖିଲି, ଆଉ ବଡିର ରେଡିୟସ ହେଇଗଲା ଇ ନଟ୍। ତାର ପ୍ରୋଜେକ୍ସନ ଅନ୍ ୱାଇ ଆକ୍ସିସ୍ କୋଉଠି ରହିବ ପିଲାମାନେ? ପ୍ରୋଜେକ୍ସନଟା ସବୁବେଳେ କଣ କରେ? ସିମ୍ପଲ ହାର୍ମୋନିକ ମୋସନ ଅସିଲେଟ କରେ, ମାନେ ସାଇନ୍ ଥିଟାରେ ଅସିଲେଟ କରେ। ତ ଗୋଟେ ବଡିକୁ ରଖିଲି ଏଇଠି, ବିଗର ସାର୍କଲର ରେଡିୟସ ହେଇଗଲା ଇ ନଟ୍, ମାନେ ଭୋଲ୍ଟେଜର ମ୍ୟାକ୍ସିମମ୍ ଭ୍ୟାଲୁ। ତାର ପ୍ରୋଜେକ୍ସନ ଅନ୍ ୱାଇ ଆକ୍ସିସ୍, ଏଇଟା ହଉଛି ୱାଇ ଆକ୍ସିସ୍, କୋଉଠି ଆସିବ? ଏଇଠି ଆସିଲା। ତ ପ୍ରୋଜେକ୍ସନ ଅନ୍ ୱାଇ ଆକ୍ସିସ୍ କଣ ହେଇଗଲା? ଜିରୋ। ଏଇଠୁ ବୁଲିବା ଷ୍ଟାର୍ଟ କରିବ। ଏଇ ଜାଗାରେ ଏଙ୍ଗେଲଟା କେତେ? 0 ଡିଗ୍ରୀ। ତାପରେ ଯେତେବେଳେ ବୁଲିବ, ଏଙ୍ଗେଲଟା ଓମେଗା ଟି ହେଇ ଚାଲିବ। ଦେଖ, omega t is equal to 0 degree EMF କେତେ ଅଛି ଦେଖ, ଜିରୋ। ତ ମୁଁ କଣ କଲି? ଏଇ ଯୋଉ ସର୍କଲର ରେଡିୟସ ଅଛି ଇ ନଟ୍, ଠିକ ଅଛି, ତାର ପ୍ରୋଜେକ୍ସନ ଅନ୍ ୱାଇ ଆକ୍ସିସ୍ କେତେ ହେଇଗଲା? Zero. Projection on y axis, y axis ରେ ପ୍ରୋଜେକ୍ସନ ନେବି, ଏଠି y ର କୋଅର୍ଡିନେଟ କେତେ ହେଇଯିବ? ଜିରୋ। ତ ଇଏମଏଫ ଟା କଣ ହେଇଗଲା? ଜିରୋ। ଏବେ ବୁଝିବା କରେଣ୍ଟଟା କଣ ହଉଛି। ଦେଖ, omega t is equal to 0 ଡିଗ୍ରୀରେ ଯେତେବେଳେ ଷ୍ଟାର୍ଟ କରିବ ବୁଲେଇବା, ଭୋଲ୍ଟେଜ ତ ଏମିତି ରହିଲା, ଭୋଲ୍ଟେଜର ଫେଜରଟା। କରେଣ୍ଟର ଫେଜର କଣ ରହିବ? କରେଣ୍ଟର ମ୍ୟାକ୍ସିମମ୍ ଭ୍ୟାଲୁ କଣ ହେଲା? I not. ତା ମାନେ ଆମେ କୋଉଠି କରେଣ୍ଟଟାକୁ I naught, I, E naught, E କରୁଛୁ? ୱାଇ ଆକ୍ସିସ ରେ, ଠିକ ଅଛି? ତ କରେଣ୍ଟର ଭ୍ୟାଲୁ ଦେଖ, I not ରୁ ଷ୍ଟାର୍ଟ ହବ। ଏଇଟା I not ହେଲା କି ନାହିଁ? ଏଇ ରେଡିୟସଟାକୁ ଦେଖ, ଏଇଟା I not ହେଲା କି ନାହିଁ ପିଲାମାନେ, ମତେ କୁହ। ତ ଏଇଟା ହେଲା I not, ସେ ଏଇଠୁ ଷ୍ଟାର୍ଟ ହବ। ମୁଁ କଣ ପାଇଁ ପଜିଟିଭ ୱାଇ ଆକ୍ସିସ ନେଲି? କଣ ପାଇଁ ନେଲି? କାହିଁକି ମୋର କରେଣ୍ଟର ଭ୍ୟାଲୁ ହଉଛି ପଜିଟିଭ I not, ଯୋଉଟା କି ମୁଁ I not ଟାକୁ ମେଜର କୋଉଠି କରିବି? ୱାଇ ଆକ୍ସିସ ରେ। ତ ୱାଇ ଆକ୍ସିସ ରେ ଗୋଟେ ନେଲି ପଏଣ୍ଟ I not. ଦେଖ, ଏଇଟା ହଉଛି ୱାଇ, ଏଇଟା ହଉଛି ଅରିଜିନ, ଏଇଟା ହେଲା I not. ତ କରେଣ୍ଟ ଏଇ ଜାଗାରେ ରହିଲା I not. ଠିକ ଅଛି ପିଲାମାନେ, ବୁଝିପାରିଲ? ଏଟା omega t equal 0 degree. ତାପରେ କଣ ହବ? ଯେତେବେଳେ ସେ ରୋଟେଟ କରିବ, ଆଫ୍ଟର ଟାଇମ ଟି କେତେ ଏଙ୍ଗଲ ରୋଟେଟ କରିବ? ଓମେଗା ଟି। ଆଉ ଦିଟା ସେମ୍ ଏଙ୍ଗଲ ରୋଟେଟ କରିବେ, କାହିଁକି ନା ଦିଟା ସେମ୍ ଏଙ୍ଗୁଲାର ଭେଲୋସିଟି ଓମେଗାରେ ବୁଲୁଛନ୍ତି। ଦେଖୁନ, ଏଇଠି ବି ସାଇନ୍ ରେ ଅଛି ଓମେଗା, କରେଣ୍ଟରେ ବି ସାଇନ୍ ରେ ଅଛି ଓମେଗା, ସେମ୍ ଏଙ୍ଗୁଲାର ଫ୍ରିକ୍ୱେନ୍ସିରେ ବୁଲୁଛନ୍ତି। ତ ଆଫ୍ଟର ଓମେଗା ଟି ମତେ କୁହ, ଭୋଲ୍ଟେଜ ର ଫେଜରଟା କଣ କରିବ? ଓମେଗା ଟି ଏଙ୍ଗଲ ବୁଲିଗଲା ଏପଟେ ଦେଖ, ଏଇଠୁ ଷ୍ଟାର୍ଟ କରିଥିଲା, ଏବେ ଓମେଗା ଟି ଏଙ୍ଗଲ ବୁଲିଗଲା। କରେଣ୍ଟର ଫେଜରଟା ଆଗ ଏମିତି ଥିଲା, ସିଏ ବି କେତେ ଏଙ୍ଗଲ ବୁଲିଯିବ? ଓମେଗା ଟି। ସିଏ ବି ଏଙ୍ଗଲ ବୁଲିଗଲା omega t. So after time t voltage phasor X axis ରୁ ବୁଲିଲା ଏଙ୍ଗଲ ଓମେଗା ଟି, ଇଏ ୱାଇ ଆକ୍ସିସ ରୁ ବୁଲିଲା ଏଙ୍ଗଲ ଓମେଗା ଟି। ପିଲାମାନେ, ଏଇ ଜାଗାରେ ଯଦି ୱାଚ୍ କରିବ, ଏଠି angle omega t is 0 degree, voltage phasor ଆଉ କରେଣ୍ଟ ଫେଜର ଭିତରେ ଏଙ୍ଗଲ କେତେ ଡିଗ୍ରୀ? 90 ଡିଗ୍ରୀ। ଏଇଠି ଦେଖୁନ, ଏଇଠି ଦେଖ, ଭଲ କି ଦେଖ, ଇକ୍ୱେସନ ବି କହିଦଉଛି। ଯେତେବେଳେ ଏଙ୍ଗଲଟା ଓମେଗା ଟି 0 ହେଇଯିବ, ଇଏ ହେଇଗଲା 0 ଡିଗ୍ରୀ, ଆଉ ଇଏ କରେଣ୍ଟଟା କେତେ ହେଲା? 0 ପ୍ଲସ୍ 90। ତା ମାନେ କରେଣ୍ଟଟା ଏ ଭୋଲ୍ଟେଜର ଏଙ୍ଗଲ ଠାରୁ, ଓମେଗା ଟି ଠାରୁ 90 ଡିଗ୍ରୀ ଆଗରେ ରହୁଛି। ତ ଷ୍ଟାର୍ଟିଂ ରେ ଦେଖ, omega t 0 degree, voltage ଠାରୁ କରେଣ୍ଟଟା କେତେ ଏଙ୍ଗଲ ଆଗରେ ରହିଲା? କେତେ ଏଙ୍ଗଲ ଆଗରେ ରହିଲା ପିଲାମାନେ? 90 ଡିଗ୍ରୀ। ଠିକ ଅଛି ପିଲାମାନେ? ଏଇଠି ବି ଦେଖ, after time t voltage phasor ବୁଲିଗଲା ଓମେଗା ଟି ଏଙ୍ଗଲ, ୟାର ରେଡିୟସଟା ହଉଛି ଇ ନଟ୍। ସେମିତି କରେଣ୍ଟ ଫେଜର ବି ଏଙ୍ଗଲ କେତେ ବୁଲିଗଲା? ଓମେଗା ଟି। ତ ଏଇ ଏଙ୍ଗଲ ବି ପିଲାମାନେ କେତେ ହେଇଗଲା? ଏଇ ଏଙ୍ଗଲଟା ବି ହେଇଗଲା omega t. This angle also become omega t. ବୁଝିପାରୁଛ ବୋଲି ମୁଁ ବିଶ୍ୱାସ କରୁଛି ପିଲାମାନେ। This angle is also omega t. ଠିକ ଅଛି ପିଲାମାନେ? ଏବେ ଯେହେତୁ ଦି ଜଣଙ୍କ ସେମ୍ ଏଙ୍ଗଲ ବୁଲିଗଲେ ଓମେଗା ଟି, ଷ୍ଟାର୍ଟିଂ ରେ ଭୋଲ୍ଟେଜ ଫେଜର କରେଣ୍ଟ ଫେଜର ଭିତରେ ଏଙ୍ଗଲ ଥିଲା 90 ଡିଗ୍ରୀ। ଏବେ ବି ଭୋଲ୍ଟେଜ ଫେଜର ଆଉ କରେଣ୍ଟ ଫେଜର ଭିତରେ ଏଙ୍ଗଲ କେତେ ଡିଗ୍ରୀ ହେଇଯିବ? 90 ଡିଗ୍ରୀ।
ଆଉ କରେଣ୍ଟଟା ସବୁବେଳେ ଦେଖ ଭୋଲ୍ଟେଜ ଠାରୁ 90 ଡିଗ୍ରୀ ଆଗରେ ରହିଲା। ଏଇଠି ବି କ'ଣ ହେଲା? କରେଣ୍ଟଟା ଭୋଲ୍ଟେଜ ଠାରୁ 90 ଡିଗ୍ରୀ ଆଗରେ ରହିଲା। ଦେଖ, ଏଇଟା 90 degree. So in a pure capacitance, current leads the voltage by 90 degree. ଏବେ ବୁଝିବା, ଏଇଟା ତ ମୁଁ କହିଲି ଇ ନଟ୍ ଆଉ I not. ତାହେଲେ ଆମେ I ଆଉ ଇ କୁ କେମିତି ମେଜର କରିବା? Instantaneous value of EMF and current. ଦେଖ, ମୁଁ ଏଇ ଜାଗାରେ ଏଙ୍ଗଲ ନେଲି ଓମେଗା ଟି। ଏଇପଟେ ତ ଏଙ୍ଗଲ ଗୁଡ଼ା ଯାଉଛି। ସପୋଜ ଏଇ ଜାଗାରେ ଏଙ୍ଗଲ ହେଲା ଓମେଗା ଟି। ଏଇ ଓମେଗା ଟି ଏଙ୍ଗଲରେ ଭୋଲ୍ଟେଜ କୋଉଠି ଅଛି? ଏଇଠି ଅଛି। ଭଲ କି ୱାଚ୍ କର, ଭୋଲ୍ଟେଜଟା ଏଇଠି ଅଛି ଆଉ କରେଣ୍ଟଟା କୋଉଠି ଅଛି? ଏଇଟା ହଉଛି କରେଣ୍ଟର ଗ୍ରାଫ, କରେଣ୍ଟଟା ଅଛି ଏଇଠି। ଗ୍ରାଫରେ ଆମେ କେମିତି ଜାଣିବା instantaneous value of voltage and current? ପିଲାମାନେ, ମୁଁ ତମକୁ କ'ଣ କହିଥିଲି? କରେଣ୍ଟ ଆଣ୍ଡ ଭୋଲ୍ଟେଜଟାରୁ ଭୋଲ୍ଟେଜକୁ ୱାଇ ଏକ୍ସିସରେ ମେଜର କରିବ। ତ ଆମେ କ'ଣ କରିବା ଦେଖ, ଏଇ ଯୋଉ ଓମେଗା ଟି ଏଙ୍ଗଲରେ ଭୋଲ୍ଟେଜର ଇନଷ୍ଟାଣ୍ଟାନିୟସ୍ ଭ୍ୟାଲୁ ହଉଛି ଇ, ଏଇଟା ହଉଛି ଇ। ତ ଏଇଟାକୁ ମୁଁ ନେଇ ଆସିଲି ଦେଖ ଏଇ ଜାଗାକୁ। ଠିକ ଅଛି ପିଲା, ଗୋଟେ ଟ୍ରାଙ୍ଗଲ ବନେଇବା। ଦେଖ, O E not P। ବହୁତ ଭଲ କି ୱାଚ୍ କର। ଏଇ ଯୋଉ ଟ୍ରାଙ୍ଗଲ, ଯଦି ଏଇ ଏଙ୍ଗଲ ଓମେଗା ଟି ହେଲା, ତାହେଲେ ଏଇ ଏଙ୍ଗଲ ବି ହେଇଯିବ ଓମେଗା ଟି। ତମେ ତ ସବୁ ଟ୍ରିଗୋନୋମେଟ୍ରି ପଢିଛ। ଏଇଟା ହେଲା ଇ ନଟ୍, ତାହେଲେ ଓପିଟା କ'ଣ ହେଇଯିବ ମତେ କୁହ? ଏଠି ଓପିଟା କ'ଣ ହେଇଯିବ କୁହ? ଓପିଟା କ'ଣ ହେଇଗଲା କୁହ? ଏଇଟା ହେଲା ଇ ନଟ୍, ଏଇ ହେଇଗଲା ଓମେଗା ଟି, ତାହେଲେ ଓପିଟା କ'ଣ ହେଇଗଲା? ପ୍ରୋଜେକ୍ସନ ଅନ୍ ୱାଇ ଏକ୍ସିସ୍, ଭୋଲ୍ଟେଜର ପ୍ରୋଜେକ୍ସନ ୱାଇ ଏକ୍ସିସ୍ ନେଲି, କ'ଣ ହେଇଗଲା ପିଲାମାନେ? E naught sine omega t ହେଲା କି ହେଲାନି? ଏଇଟା ହେଲା E naught sine omega t. So ଏବେ ଭୋଲ୍ଟେଜ ଫେଜରର ପ୍ରୋଜେକ୍ସନଟା ଅନ୍ ୱାଇ ଏକ୍ସିସ୍ ମାନେ ଓପି ଯୋଉଟା ହେଇଗଲା E naught sine omega t, ସିଏ ଆମକୁ କ'ଣ ଦଉଛି ପିଲାମାନେ? ଇନଷ୍ଟାଣ୍ଟାନିୟସ୍ ଇଏମଏଫ। ଦେଖ, ଏଇ ଯେ ଓମେଗା ଟି ଏଙ୍ଗଲରେ ଏଇଟା ହେଲା ଇନଷ୍ଟାଣ୍ଟାନିୟସ୍ ଇଏମଏଫ, ଆମ ଓପିଟା ବି କ'ଣ ହେଇଗଲା ଏବେ? ଇ। ଏବେ କରେଣ୍ଟଟାକୁ ବୁଝିବା। ଦେଖ ପିଲାମାନେ, ଏଇଟା ହଉଛି ଓମେଗା ଟି, ଏଇଟାକୁ ନେଇଯିବା ଆମେ କ୍ୟୁ, ଏଇ ପଏଣ୍ଟକୁ ନେଇଯିବା କ୍ୟୁ। ଏ ଭଲ କି ବୁଝିବାକୁ ଟ୍ରାଏ କରିବା। ଏଇଟା ହଉଛି I not, ଏଇଟା ହଉଛି ଓମେଗା ଟି, ତାହେଲେ OQ ଟା କ'ଣ ହେଇଯିବ ମତେ କୁହ? ଏଇ ଦେଖ, ଏଇ ଟ୍ରାଙ୍ଗଲ ଦେଖ, O I not Q ଟ୍ରାଙ୍ଗଲଟାକୁ ଦେଖ ପିଲାମାନେ ଭଲ କି। ତ ପିଲାମାନେ, ଏଇଟା ହଉଛି I not, ଏଇଟା ହଉଛି ଓମେଗା ଟି, ତାହେଲେ OQ ଟା କ'ଣ ହେଇଯିବ ମତେ କୁହ? What is OQ? OQ ଟା ହେଇଯିବ I not, କ'ଣ ହବ? OQ ଟା କ'ଣ ହେଇଯିବ? I naught cos omega t. ଦେଖ ପିଲାମାନେ, ଏଇ ଟ୍ରାଙ୍ଗଲରେ ଓମେଗା ଟି ହଉଛି ଏଇଟା, ତ ଏଇ ଯୋଉ OQ ଟା କ'ଣ ହେଇଯିବ? I naught cos omega t, not sine omega t ପିଲାମାନେ, cos omega t ହବ। ଏଟା ତ ଟ୍ରିଗୋନୋମେଟ୍ରି ଜାଣିଛ ସବୁ। I naught cos omega t କୁ ଆମେ କ'ଣ କରିଦେବା? Sin omega t plus pi by 2, sin omega t plus pi by 2, ଯୋଉଟା କ'ଣ ହେଇଗଲା ପିଲାମାନେ? I ହେଲା କି ନାହିଁ? ତାହେଲେ OQ ଟା କ'ଣ ହେଇଗଲା? I। ଏଠି OQ ଟା ହେଇଗଲା I, projection of current phasor on y axis। ତାହେଲେ OQ is equal I ହେଇଗଲା କି ନାହିଁ? ତ ତମର ବହିରେ ଯୋଉ ଦେଇଛି ଦେଖିବ ପିଲାମାନେ, ଫେଜର ଡାଇଗ୍ରାମ ଖାଲି ଏତିକି ଦେଇଛି। କେତେ ଦେଇଛି କହିଲ? ଫେଜର ଡାଇଗ୍ରାମ ମୁଁ ଦେଖେଇ ଦଉଛି। ତମ ବୁକରେ ଯୋଉ ଫେଜର ଡାଇଗ୍ରାମ ଦେଇଛି, ସେଟା ଏମିତି ଦେଇଛି। ଦେଖ ପିଲାମାନେ, ଏଇଟାକୁ କରିଦେଲା ଆଫ୍ଟର ଟାଇମ ହଉଛି ଇ ନଟ୍, ଏଇଟା କରିଦେଇଛି ଇ। ତମ ବହିରେ ଦେଖ, ମୁଁ ବୁଝେଇଦେଲି କ'ଣ ପାଇଁ ହେଲା। ଆଉ କରେଣ୍ଟଟାକୁ କ'ଣ କରିଛି? ଏଇ ଏଙ୍ଗଲଟାକୁ କରିଦେଇଛି ଓମେଗା ଟି, ତମ ବୁକରେ ପଢିବ। ତ କରେଣ୍ଟକୁ କ'ଣ କରିଛି? ଭୋଲ୍ଟେଜ ଠାରୁ 90 ଡିଗ୍ରୀ ଆଗରେ ରଖିଲା। ଏଇଟା ହେଇଗଲା I not, ଆଉ ଏଇଟାକୁ ସେ କ'ଣ କରିଦେଲା? ଇ, I କରିଦେଲା। ଏଇଟାକୁ ସେ କରିଦେଲା I। ଏଇଟା ତମେ ସ୍କୁଲ ବହିରେ ପଢିଛ। ମୁଁ ଏବେ ବୁଝେଇଦେଲି କ'ଣ ପାଇଁ ଫେଜର ଡାଇଗ୍ରାମଟା ଏଇଭଳିଆ ହେଲା, କ'ଣ ପାଇଁ ଫେଜର ଡାଇଗ୍ରାମଟା ଏଇଭଳିଆ ହେଲା, ମୁଁ ତମକୁ ବୁଝେଇଦେଲି। So this is all about the phasor diagram in AC through pure capacitance. ପିଲାମାନେ, ବହୁତ କମ ପିଲା ଫେଜର ଡାଇଗ୍ରାମକୁ ବୁଝିଛନ୍ତି, ବହୁତ କମ ପିଲା। ଆଉ ତମ ବହିରେ ବି ଯୋଉ ଫେଜର ଡାଇଗ୍ରାମ ଦେଇଛି, ଭଲ କି ବୁଝେଇନି, ଖାଲି ଏତିକି ଗ୍ରାଫଟା ଦେଇଦେଇଛି। ଦେଖ, ଏଇ ଗ୍ରାଫଟାକୁ ତମକୁ ଦେଇଦେଇଛି ଫେଜର ଡାଇଗ୍ରାମରେ। ଏବେ ମୁଁ ତମକୁ କମ୍ପ୍ଲିଟଲି ବୁଝେଇଦେଲି ଫେଜର ଡାଇଗ୍ରାମଟା କ'ଣ ପିଲାମାନେ। ଏବେ alternating current through pure capacitance ଆଉ ଗୋଟେ ଛୋଟ ଜିନିଷଟେ ବୁଝିବା, ତାପରେ ଆମର alternating current through pure capacitance ପିଲାମାନେ ଆଜି କ୍ଲାସରେ ମୁଁ ସାରିବି ୟାକୁ। ଠିକ ଅଛି ପିଲାମାନେ? ଏବେ ଦେଖ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖ ପିଲାମାନେ। ନେକ୍ସଟ ପିଲାମାନେ, ତମେ କ୍ୟାପାସିଟିଭ ରିଆକ୍ଟାନ୍ସଟାକୁ କ'ଣ ପଢିଲ କହିଲେ ପିଲାମାନେ? 1 ବାଇ ଓମେଗା ସି। ଓମେଗାଟା ହଉଛି ଏଙ୍ଗୁଲାର ଫ୍ରିକ୍ୱେନ୍ସି, ଯେଟା ହଉଛି 2 pi into frequency or 2 pi by time period or 2 pi by time period. ପିଲାମାନେ, ଏଇ ବି ମତେ କୁହ, ଏକ୍ସିଟା କ'ଣ ହେଇଯିବ? ଓମେଗା ଜାଗାରେ ମୁଁ କ'ଣ ଲେଖିଦେଲି? 2 ପାଇ ଏଫ୍ ଇଣ୍ଟୁ ସି। ତ ଏଇଠୁ ଆମକୁ କ'ଣ ଜଣା ପଡ଼ିଲା? Capacitive reactance is inversely proportional to frequency. ଏଟା କାହା ଭଳିଆ ହେଇଗଲା? Y proportional to, ମାନେ y axis ରେ ମୋର ଯିବ capacitive reactance XC, x axis ରେ ଯିବ ମୋର କ'ଣ? Frequency F। ଦେଖ, ମୁଁ ଏବେ ଗ୍ରାଫ ବନଉଛି। X axis ରେ ମୁଁ ନେଲି ଫ୍ରିକ୍ୱେନ୍ସି F, x axis ରେ ମୁଁ ନେଉଛି ଫ୍ରିକ୍ୱେନ୍ସି F, ଆଉ y axis ରେ ମୁଁ ନେଉଛି କ'ଣ ପିଲାମାନେ କହିଲ? କାପାସିଟିଭ ରିଆକ୍ଟାନ୍ସ XC। ଠିକ ଅଛି? ଏବେ ମତେ କୁହ, y proportional to 1 by f ର ଗ୍ରାଫ କ'ଣ? ତମେ ଏଟା ସମସ୍ତେ ପଢିଛ, y proportional to 1 by x ର ଗ୍ରାଫ। ଦେଖ ପିଲାମାନେ, ଯେତେବେଳେ f ଟା 0, x ର ଭ୍ୟାଲୁ ହଉଛି ଇନଫାଇନାଇଟ। ଯେତେବେଳେ f ର ଭ୍ୟାଲୁ 0 ହେଇଯିବ, x ଟା କୋଉଠୁ ଆସିବ? ଇନଫାଇନାଇଟ ରୁ। ତ ଗ୍ରାଫଟା ମୁଁ ଏମିତି ଦେଖେଇବି। ଆଉ ଯେତେବେଳେ x ର ଭ୍ୟାଲୁ ହେଇଯିବ ଇନଫାଇନାଇଟ, ମାନେ f ର ଭ୍ୟାଲୁ ହେଇଯିବ ଇନଫାଇନାଇଟ, ସେଇ ସମୟରେ x ର ଭ୍ୟାଲୁ କ'ଣ ହେଇଯିବ? 1 ବାଇ ଇନଫାଇନାଇଟ ହଉଛି 0। ସୋ ଏଇ ଯୋଉ ଗ୍ରାଫଟା ଇନଫିନିଟି ରେ କୋଉଠି 0, କୋଉଠି x Axis ରେ ଟଚ୍ କରିବ? X ଟା କେତେବେଳେ 0 ହବ? ଯେତେବେଳେ ଫ୍ରିକ୍ୱେନ୍ସିଟା ହଉଛି ଇନଫାଇନାଇଟ, ତାମାନେ ଯେତେବେଳେ ଫ୍ରିକ୍ୱେନ୍ସିଟା ଇନଫିନିଟିକୁ ଯିବ, ଏଇ ଗ୍ରାଫଟା ଟଚ୍ କରିବ ଏକ୍ସ ଆକ୍ସିସକୁ। ଏଇଟା ହେଉଛି ଏକ୍ସି ଭର୍ସେସ୍ ଫ୍ରିକ୍ୱେନ୍ସିର ଗ୍ରାଫ, କାପାସିଟିଭ ରିଆକ୍ଟାନ୍ସ ଭର୍ସେସ୍ ଫ୍ରିକ୍ୱେନ୍ସିର ଗ୍ରାଫ। ତମକୁ ଏସି ଥ୍ରୁ ପିଓର ଇଣ୍ଡକ୍ଟାନ୍ସରେ ମୁଁ ଇଣ୍ଡକ୍ଟାନ୍ସର ସବୁ ବତେଇ ଦେଇଥିଲି ପିଲାମାନେ, ଠିକ ଅଛି? ତାହେଲେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବୁଝିବା। ସେ ଇଣ୍ଟରେଷ୍ଟିଂ ଜିନିଷଟା ହେଉଛି ଗୋଟେ କାପାସିଟରଟା ଷ୍ଟେଡି ଷ୍ଟେଟ୍ରେ ଯେତେବେଳେ ଆମେ ତାକୁ ଡିସି ସପ୍ଲାଇ ଦେବା, କେମିତି ବିହେଭ୍ କରିବ। ପିଲା ଦେଖ, ମୁଁ ଗୋଟେ କାମ କରିବି, ତମେ ଭାବିଦିଅ ଷ୍ଟେଡି ଷ୍ଟେଟ୍। ଷ୍ଟେଡି ଷ୍ଟେଟ୍ ମାନେ ପିଲାମାନେ, ତମେ କିଛି କିଛି ପିଲା ଜାଣିଥିବ, କିଛି ପିଲା ଜାଣିନଥିବେ। ଷ୍ଟେଡି ଷ୍ଟେଟ୍ ସେତେବେଳେ ମୁଁ ବତେଇବି ଯେତେବେଳେ ମୁଁ ଟ୍ରାନଜିଏଣ୍ଟ କଥା ଡିସ୍କସନ କରିବି। ଦେଖ, ଏଠି ଷ୍ଟେଡି ଷ୍ଟେଟ୍। ଷ୍ଟେଡି ଷ୍ଟେଟ୍ ମାନେ ମୁଁ ଗୋଟେ କାପାସିଟରରେ ଗୋଟେ ଡିସି ସପ୍ଲାଇ ଇଞ୍ଜେକ୍ଟ କଲି। ଗୋଟେ କାପାସିଟରରେ ମୁଁ ଡିସି ସପ୍ଲାଇ ଇଞ୍ଜେକ୍ଟ କଲି। ଏଇଟା ହେଉଛି କାପାସିଟରଟା। ମୁଁ ତା ଦେହରେ ଡିସି ସପ୍ଲାଇ ଇଞ୍ଜେକ୍ଟ କଲି। ଦେଖ, ଏଇଟା କାପାସିଟର, ଠିକ ଅଛି? ଡିସି ସପ୍ଲାଇ ଇଞ୍ଜେକ୍ଟ କରିଛି। ଆଉ ଡିସି ସପ୍ଲାଇଟା ହେଉଛି ସୋର୍ସ ଅଫ କନଷ୍ଟାଣ୍ଟ ଭୋଲ୍ଟେଜ ହେଲା, ସୋର୍ସ ଅଫ କନଷ୍ଟାଣ୍ଟ ଭୋଲ୍ଟେଜ। ଏଇଟା ଟାଇମ୍, ଏଇଟା ହେଉଛି ମନେକର ଭୋଲ୍ଟେଜ ଇ। ଏଇଟା ହେଉଛି ସୋର୍ସ ଅଫ କନଷ୍ଟାଣ୍ଟ ଭୋଲ୍ଟେଜ। ଇଏ ଅସିଲେଟ୍ କରେନି, ଡିସି ଭୋଲ୍ଟେଜଟା ଅସିଲେଟ୍ କରେନି। ପିଲାମାନେ, ଗୋଟେ ଭଲ କି ଜିନିଷଟା ବୁଝିବାକୁ ଟ୍ରାଏ କର। ଯଦି ଗୋଟେ ଜିନିଷ ଅସିଲେଟ୍ କରିବନି, ତାହେଲେ ତା ଦେହରେ ଫ୍ରିକ୍ୱେନ୍ସି ନାହିଁ। ଅସିଲେଟ୍ କଲେ ସିନା ଫ୍ରିକ୍ୱେନ୍ସି ଆସିବ। ଏ ତ ଅସିଲେଟ୍ ହିଁ କରୁନି। ତ ଫର ଡିସି ସପ୍ଲାଇ ମତେ କୁହ, ଡିସି ସପ୍ଲାଇ ପାଇଁ ଫ୍ରିକ୍ୱେନ୍ସି କ'ଣ ହେଇଯିବ? For DC supply frequency is zero. ଫ୍ରିକ୍ୱେନ୍ସିଟା କ'ଣ ହେଇଗଲା ପିଲାମାନେ? ଜିରୋ। ତାହେଲେ ଏକ୍ସିଟା କ'ଣ ହବ କୁହ? ଏକ୍ସିଟା କେତେ ହେଇଯିବ? 1 by omega C, that is equal to 1 by 2 pi f into C. ଫ୍ରିକ୍ୱେନ୍ସିଟା ହେଇଗଲା ପିଲାମାନେ ଜିରୋ। ତ ଫ୍ରିକ୍ୱେନ୍ସିଟା ଜିରୋ ହେଇଗଲା, ଏ ହେଲା ଇନଫାଇନାଇଟ୍ ଓମ୍। ତମେ ଜାଣିଛ ଏକ୍ସିର ୟୁନିଟ୍। ତା ମାନେ ଇନଫାଇନାଇଟ୍ ମାନେ ଇଏ ହେଉଛି ଓପନ ସର୍କିଟ। ଓପନ ସର୍କିଟ ମାନେ କରେଣ୍ଟ ଯିବାକୁ ଦେବ ନାହିଁ। ତା ମାନେ ମୁଁ କ'ଣ ବୁଝିଲି ପିଲାମାନେ? ଯେତେବେଳେ ମୁଁ ଡିସି ସପ୍ଲାଇ ଦେବି, ଗୋଟେ କାପାସିଟର କେତେ ଓମ୍ ରେଜିଷ୍ଟାନ୍ସ ଦେବ? କାପାସିଟର ଦେବ ଇନଫାଇନାଇଟ୍ ରେଜିଷ୍ଟାନ୍ସ। ଇନଫାଇନାଇଟ୍ ରେଜିଷ୍ଟାନ୍ସ ମାନେ ଇଏ ହେଇଗଲା ଓପନ ସର୍କିଟ। ତାହେଲେ ଷ୍ଟେଡି ଷ୍ଟେଟ୍ରେ କାପାସିଟର ଦେଇ କେତେ କରେଣ୍ଟ ଯିବ? ଇନଫାଇନାଇଟ୍ ରେଜିଷ୍ଟାନ୍ସ ମାନେ କରେଣ୍ଟ ଯିବ ନାହିଁ। ତ ତେଣୁକରି କ'ଣ ହୁଏ? At steady state for DC supply, at steady state, transient ଷ୍ଟେଟ୍ରେ ଯିବ ପିଲାମାନେ, ମୁଁ ଟ୍ରାନଜିଏଣ୍ଟ ଯେତେବେଳେ ପଢ଼େଇବି ବୁଝେଇଦେବି। At steady state for DC supply, DC supply ପାଇଁ, for DC supply capacitor acts as open circuit. Current ଯିବାକୁ ଦେବନି, ଇନଫାଇନାଇଟ୍ ରେଜିଷ୍ଟାନ୍ସ ପରା। Capacitor acts as open circuit, acts as open circuit. ଇଏ ଓପନ ସର୍କିଟ ଭଳିଆ ବିହେଭ୍ କରିବ, କାହିଁକି ନା ଇଏ ରେଜିଷ୍ଟାନ୍ସ ଦେଉଛି ଇନଫାଇନାଇଟ୍। ଇନଫାଇନାଇଟ୍ ରେଜିଷ୍ଟାନ୍ସ କରେଣ୍ଟ ଯିବାକୁ ଦିଏନି। ଆଉ ପିଲାମାନେ, ମୁଁ ତମକୁ କ'ଣ ବତେଇଥିଲି ଏସି ଥ୍ରୁ ପିଓର କାପାସିଟାନ୍ସରେ? ତମକୁ ମୁଁ AC through pure sorry AC through pure ଇଣ୍ଡକ୍ଟାନ୍ସରେ ବତେଇଥିଲି, a inductor behaves as short circuit. ସେ ଭିଡ଼ିଓକୁ ଦେଖ ପିଲାମାନେ, ଜାଣିପାରିବ। ପିଲାମାନେ, ଆଜି ମୋର ଫଣ୍ଡାମେଣ୍ଟାଲ ଯେଉଁଟା ଅଛି ଏସି ଥ୍ରୁ ପିଓର କାପାସିଟାନ୍ସ, ମୁଁ ଏଇଠି ସାରୁଛି ପିଲାମାନେ। ଆଗକୁ ମୁଁ ଅଲ୍ଟରନେଟିଂ କରେଣ୍ଟରେ ଆହୁରି ଭଲ ଭଲ ଜିନିଷ ବତେଇବି। ମୋର ଭିଡ଼ିଓକୁ ଦେଖ ପିଲାମାନେ, ଆଉ ନଲେଜ ଗେନ୍ କର। ଆଉ ତମର ଯେତିକି ନଲେଜ ବଢ଼ିବ ପିଲାମାନେ, ତମେ ଆଗକୁ ସେତେ ବଢ଼ିପାରିବ। ମୁଁ ଯେଉଁ କ୍ଲାସ୍ ଗୁଡ଼ାକ କରୁଛି ପିଲାମାନେ, ଏଇ ଯେଉଁ କ୍ଲାସ୍ ଗୁଡ଼ାକ ପିଲାମାନେ, କେଉଁ କେଉଁମାନେ ବେନିଫିଟ୍ ହେବେ ମୁଁ କହିଦେଉଛି। ଯେଉଁ ପିଲାମାନେ କ୍ଲାସ୍ 8ରୁ ଏଣ୍ଟ୍ରାନ୍ସ ପାଇଁ ତିଆରି କରୁଛନ୍ତି, ଯେଉଁ ପିଲାମାନେ କ୍ଲାସ୍ 11 12 ଅଛନ୍ତି, ତାଙ୍କର ସ୍କୁଲ ଲେଭେଲ୍ ଏକ୍ଜାମ୍ ପାଇଁ, ଭେରିୟସ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋର କ୍ଲାସ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ଭଲ କି ଦେଖ ଓ ନଲେଜ ଗେନ୍ କର। ପିଲାମାନେ, ଆଜି ମୋର କ୍ଲାସ୍ ଏଇଠି ସରିଲା। ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ଅପେକ୍ଷା କର ପିଲାମାନେ। ସେତିକି ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜ୍ଞା ଜୟ ଜଗନ୍ନାଥ ଓ ନମସ୍କାର।